ଏ ବୋପା, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଟିକେ ହେଇ ଭାଷାରେ କହିଦେ, ତୋ ଭାଷାରେ। ଆଉ ଥରେ, ଆଉ ଥରେ, ହଉ ପ୍ଲିଜ୍, ମୋ ପାଇଁ, ମୋ ପାଇଁ। ମାନେ ସେନୁ ପାଡ଼ି ଦେଇକି ଆଜି ଝାଡ଼ ବସିକି ତ ଏଇ କଥା କହୁଛି।
ରାତି ଯାକ ଆମର ହେଲା ଏଇଟା ମଜା କେମିତି ମଜା କମେଡି କରିଦବ।
ମୁଁ କରିପାରିବି। ନମସ୍କାର ଦର୍ଶକ ବନ୍ଧୁ, ଆମେ କାଲି ଆସିଲୁ ଚାନ୍ଦପୁର ପାଟଣା ଗ୍ରାମକୁ। ଆମର ଲବକୁଶ ନାଟକ ପରିବେଷଣ
ମିଠା ମିଠା 10 ଟଙ୍କିଆ।
ସବୁ ନାଟ ଫାଟ ଶେଷ ହେଇକି ସବୁ ଖୋଲାଖୋଲି ଚାଲିଛି ଏବେ।
ବର୍ତ୍ତମାନ ଏଠି ଦେଖନ୍ତୁ ଆମର ମଉସା ଆଉ ଇଏ ଚିନୁକୁ ବାହା ହେବେ। ମଉସା, ମଉସା, ଇଏ ଟିକେ ଅନେଇ ଦିଅ, ଟିକେ ଟାଟା କରିଦବ। ଇଏ ଦେଖ ଚିନୁର ହଜବେଣ୍ଡ। ଚିନୁ, ତୋର ହଜବେଣ୍ଡ କି ନାହିଁ, ହଁ କି ନାହିଁ କହ। ମନ ଦୁଃଖ କଣ ପାଇଁ କରୁଛୁ ମଉସା? ମାଳ, ମାଳ, ଯାହା ତ ହେଲାଣି ହେଲାଣି, ମଉସାକୁ ତୁମେ ବାହା ହୁଅ। ମଉସାକୁ ବାହା ହେଲେ ବାକି ତ କଥା ମୁଁ ବୁଝିଦେବି, କିଛି ଚିନ୍ତା କରିବା ନାହିଁ। ଧନରତ୍ନ ସବୁ ଗଦେଇ ଦେବି ମେଞ୍ଚା ମେଞ୍ଚା କରିକି, କିନ୍ତୁ ମଉସାକୁ ତୁମେ ବାହା। କାହାର? ତମ ଘରେ? ଏ ବୋପା ମା, କ'ଣ କହିଲୁ ତୁ ଜାଣିଲୁ?
ଆମେ କଣ କଥା ହଉଥିଲୁ, ହେଇନେ ଭିଡିଓ କରୁଛୁ। ଆଲୋ, ଇଏ କି କଥା?
ଆଉ ଟିକେ ସୁଧୁ।
ଛାଡ଼ିଦେବ, ଆ କଥା ବିଶ୍ୱାସ ନାହିଁ, ଯାହା ସେ ଛାଡ଼ିଦେଉଛି।
ଏଇଗୁଡ଼ା ତାହେଲେ ବହୁତ ଲୋକ ଦେଖିବେ। ଆଉ ବର୍ତ୍ତମାନ ଚିନୁ ଦେଖ, ଆମର ଏଇନୁ ଅଛନ୍ତି କମେଡ଼ି କୁଇନ୍ ଜ୍ୟୋତି। ପରେ ଆମର କମେଡ଼ିଆନ୍ ଚିନୁର ଗୋଟେ ଚ୍ୟାନେଲ୍ ଖୋଲା ହେବ, ଆଉ ତାଙ୍କ ନାଁ ହେଇଛି, ମୁଁ ଦେଇଛି ଶ୍ରଦ୍ଧାରେ ମାଳ। ତାଙ୍କର ବାହାଘର ହେବ ନାଳ ସହିତ, ମାଳ ସହିତ ନାଳର ବାହାଘର। ସମସ୍ତେ ହସିଲେ, କାରଣ ମୁଁ ଭାଇ ଗୋଟେ ମଜାଳିଆ ପିଲା। ଦେଖ, ଇଏ ଆମର ଏ ଭାଇ ବହୁତ ହସୁଛନ୍ତି। ଇଏ ମା, ଆହୁରି ହସ, ଆହୁରି ହସ। କାଲି ଗୋଟେ ମାଳ ସହିତ ନାଳର ଗୋଟେ ଫଟୋଟେ ଉଠାଇଛି, ସେଇଟା ଖୁବ୍ ଜଲ୍ଦି ପୋଷ୍ଟ ହେବ, ବ୍ୟସ୍ତ ହୁଅନ୍ତୁ ନାହିଁ। କାଲି ରିସେପସନ୍ ପାର୍ଟି ଚାଲିଥିଲା। ଆଉ ଟୁନି, କ'ଣ ଟିକେ ମୁହଁ ପୋତିକି ହସୁଛ? ଟିକେ ଜୋରିଆ ହସ, ଯାହା କହୁନୁ।
ବାଗେଇକି ଲାଗିଦବ, ସବସ୍କ୍ରାଇବ ବାଗେଇକି କର, ସେ ବି
ଆଉ କ'ଣଟା ବାକି ଅଛି କି? ମୋର ଟିକେ ପେଟ ଗରମ ହେଇକି ଖାସ ହେଇଯାଇଛି ଯେ ମୁଁ ଏଇ ପାଟିରେ ପେଣ୍ଟିଂ କରୁଛି। ମୁଁ ଟିକେ ଭାଇ ମଜାଳିଆ ପିଲା, ଯାହାଫଳରେ କି ମୋ କଥାଟା ଟିକେ ମାଇଣ୍ଡ କରିବେନି। ଆଉ ଆମର କମେଡ଼ିଆନ୍ ଚିନୁ, ତାଙ୍କ ନାଁ ଶ୍ରଦ୍ଧାରେ ଦିଆହେଇଛି ମାଳତୀ। ମାଳ ଗୋଟେ କମେଡ଼ି ଆମର ନାହିଁ, ମାଳତୀ। ଯାହା ତ ହେଲାଣି ହେଲାଣି, ଗାଡ଼ି ଚଲଉ ଚଲଉ ଗାଡ଼ି ମାଡ଼ ହେଇଗଲା, ଆଉ ହାତ ଗୋଡ଼ ତ ବ୍ୟାଣ୍ଡେଜ୍ ଭିଡ଼ା ହେଇଛି। ମୋ ହାତ ଗୋଡ଼ ତ କୁଆଡ଼େ ବୁଲେଇ ବୁଲାଇ ପାରୁନି। ମୋ ଲୁଙ୍ଗି ଭିତରେ ଗୋଟେ ସବଳ ପଶିଯାଇଛି ଯେ ଭାରି ସଲ ସଲ କରୁଛି। ତମେ ଯଦି ଟିକେ ହାତ ବ୍ରେକ୍ ଭିଡ଼ି ଆଣନ୍ତ, ଭାରି ଭଲ ହୁଅନ୍ତା। ତେଣୁ ମାଳତୀ କହୁଛି, ବାଡ଼ି ଖିଆ ଲୁଙ୍ଗିରେ ହାତ କରିବି ଡ୍ରୋଜର। ନା ନା, ଏତେ ବଡ଼ ଭୁଲ କରନ୍ତୁନି। ଏଇଭଳିଆ ଭୁଲ କଲେ ସବୁ ସଫା ହେଇଯିବ, ତମେ ବାକି ରାତିରେ ହଇରାଣ ହବ।